ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନେ ଆସିଥିବାରୁ। ମୋର ଗୋଟେ ବ୍ରିଫ୍ ପ୍ରେଜେଣ୍ଟେସନ୍ ଆପଣମାନଙ୍କର ସାମ୍ନାରେ ରଖିବାକୁ ମୁଁ ଚାହିଁବି। ପ୍ରଥମ ହେଲା ଯେ ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ, ଆମର ମ୍ୟାନିଫେଷ୍ଟୋରେ ଯାହା ଆମର ଥିଲା ଆମ ଡିପାର୍ଟମେଣ୍ଟ ପାଇଁ, nearly all have been accomplished. ଆମର ମ୍ୟାନିଫେଷ୍ଟୋରେ ରହିଥିଲା block residential accommodation and transportation infrastructure. ଏଥିରେ in the mean time last 4 ବର୍ଷ ଭିତରେ almost 315 OAV have been established. ତା ଭିତରୁ 314ଟି ବ୍ଲକରେ ଆମର OAV ରହୁଛି। ଇନ୍ ଆଡ଼ିସନ୍ ଆମର କୋଟିଆରେ ଆଡ଼ିସନାଲ୍ OAV ରହୁଛି ଆଉ ଆଇକନିକ୍ OAV ଭୁବନେଶ୍ୱରରେ ମଧ୍ୟ ରହିଛି। ସିମିଲାରଲି ମୋ ସ୍କୁଲର ସ୍କୋପକୁ ବଢ଼ିବା ପାଇଁ ଥିଲା ନିର୍ଦ୍ଦେଶ। ଆମର ମୋ ସ୍କୁଲ ଯେଉଁଟା ଆମେ ପରବର୍ତ୍ତୀ ସ୍ଲାଇଡ଼ରେ ଆସୁଛି, ଗୋଟେ ଆମର ଥିଲା ୟୁଏଲ୍ବିରେ ମଡ଼େଲ ସ୍କୁଲ କରାଇବା ଆଉ ହାଇସ୍କୁଲ ଗୁଡ଼ିକରେ IT lab. ଏ ଦୁଇଟା ପଏଣ୍ଟରେ ଆମର ଯାହା ଥିଲା ନିର୍ଦ୍ଦେଶ, ତାଠୁ ଅଧିକ ଆମର ଆଚିଭମେଣ୍ଟ ରହିଛି। ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଖାଲି ULB ନୁହେଁ, ସବୁ ହାଇସ୍କୁଲକୁ ସେଥିରେ ସାମିଲ କରାଯାଇଛି। ସିମିଲାରଲି ଖାଲି IT lab ନୁହେଁ, ହାଇସ୍କୁଲ ଗୁଡ଼ିକରେ IT lab, science lab ଏବଂ ଡିଜିଟାଲ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏସବୁର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମର ଆପଣମାନେ ଜାଣିଛନ୍ତି ଯେ ଏଜୁକେସନରେ ବହୁତ ସ୍କୋପ୍ ଏବଂ ପ୍ରାୟୋରିଟି ସେକ୍ଟର ହିସାବରେ ନିଆଯାଉଛି। ଏଥିରେ ସବୁଠୁ ଭଲ ଦୃଷ୍ଟାନ୍ତ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆମର 2001ରେ ଆମର ବାଜେଟରୀ ଆଲଟମେଣ୍ଟ ଥିଲା 1430 crore। ସେଟା ବୃଦ୍ଧି ହେଇକି ଏ ବର୍ଷର ଆମର ବାଜେଟରେ ଆଲୋକେସନ୍ ରହୁଛି 22,527 କୋଟି ଟଙ୍କା, which is an increase of more than 21,000 crore. From 18-19 to 23-24 itself, 55% increase, ମାନେ ବୃଦ୍ଧି କରାହେଇଛି ଆମର ବାଜେଟ୍ ଆଲଟମେଣ୍ଟରେ। ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 5T transformation ଆମର ଡିପାର୍ଟମେଣ୍ଟର ଗୋଟେ ଫ୍ଲାଗସିପ୍ ସ୍କିମ୍। ତା ଭିତରେ more than 6,000 school already dedicate ହେଇଯାଇଛି। ବାକି ଏ ବର୍ଷ ଡିସେମ୍ବର 23 ପୂର୍ବରେ ଆମକୁ କମ୍ପ୍ଲିଟ୍ କରିବାର ଆମର କମିଟମେଣ୍ଟ ରହୁଛି। ଆପଣମାନେ ଜାଣିଛନ୍ତି ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ପରିବର୍ତ୍ତନ, ରୂପାନ୍ତରଣ ହେଉଛି, କିନ୍ତୁ ତା ଛଡ଼ା ଲୋକଙ୍କ ଭିତରେ ଯେଉଁ ପରସେପସନ୍ ରହିଲା ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କି ପ୍ରକାରରେ ଦିଶୁଛି, ସେ ପରସେପସନ୍ ମଧ୍ୟ ବଦଳିବା ପାଇଁ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଆମକୁ ସାହାଯ୍ୟ କରୁଛି। କିନ୍ତୁ 5T high school transformation ଖାଲି ଇନଫ୍ରାଷ୍ଟ୍ରକ୍ଚରର ଟ୍ରାନ୍ସଫର୍ମେସନ୍ ନୁହେଁ, ସେଟା ଆମର ଆଟିଟ୍ୟୁଡ଼ର ଟ୍ରାନ୍ସଫର୍ମେସନରେ ଆମର ଗୁରୁତ୍ୱ ରହୁଛି, ଆକାଡେମିକ୍ ଟ୍ରାନ୍ସଫର୍ମେସନରେ ମଧ୍ୟ ଆମର ଗୁରୁତ୍ୱ ରହୁଛି। ସେଥିପାଇଁ ଆମେ କିଛି ନୂଆ ଇନିସିଏଟିଭ୍ ଏ ବର୍ଷ ଗ୍ରହଣ କରୁଛୁ। ସେଥିରେ ରହିଲା ଆମର ଆସ୍ପିରେସନାଲ କରିକୁଲମ୍, ଯେଉଁଟା ଏ ବର୍ଷର ବିଏସ୍ଇର ଅଲରେଡ଼ି ନୋଟିଫିକେସନ୍ ବାହାରିଛି। ଏଠା ଆମର ମାର୍କସର ମଧ୍ୟ କ୍ୟାଲକୁଲେସନରେ ରହୁଛି। Learning assessment and exam reform, internal assessment ଯେମିତି ସିବିଏସ୍ଇରେ କରୁଛନ୍ତି ସେ ପ୍ରକାରରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ହାଉସ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଖାଲି ହାଉସ୍ ସିଷ୍ଟମ୍ ନୁହେଁ, ହାଉସ୍ର ୟୁନିଫର୍ମ ମଧ୍ୟ ଆମେ ଏ ବର୍ଷଠୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆକାଡେମିକ୍ କ୍ୟାଲେଣ୍ଡର ଏବଂ ଷ୍ଟୁଡେଣ୍ଟ ଡାଏରୀ ମଧ୍ୟ ଆମେ ଆଶା କରୁଛୁ ଯେ ଆକାଡେମିକ୍ ଟ୍ରାନ୍ସଫର୍ମେସନରେ ଆମର ହେଲ୍ପ କରିବେ। School diary, academic calendar and project notebook ଆମର 5T ଚାର୍ଟରରେ ଆମକୁ ନିର୍ଦ୍ଦେଶ ହେଇଥିଲା। ଏ ତିନୋଟି ଯାକ ଏ ବର୍ଷଠୁ ଆମର କାର୍ଯ୍ୟକାରୀ ଗ୍ରହଣ କରାଯାଉଛି। ହାଉସ୍ ସିଷ୍ଟମ୍ ଆମର ଚାରୋଟି ହାଉସେସ୍ ରହିବ। ହାଉସ୍ରେ ମଧ୍ୟ ଆମେ ଏ ବର୍ଷଠୁ ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟସ୍ ମଧ୍ୟ ପିଲାଙ୍କୁ ଦିଆଯାଉଛି। ୱିଦିନ୍ ଏ ୱିକ୍ ଆମର ଗାଇଡ଼ଲାଇନ୍ସଟା ଇସ୍ୟୁ କରାଯିବ ଆଉ ତାପରେ ଆମର ସ୍କୁଲ ମାଧ୍ୟମରେ ତାର ସପ୍ଲାଏ ମଧ୍ୟ କରାଯିବ। ପ୍ୟାରେଣ୍ଟ ଟିଚର୍ସ ମିଟିଂ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଏ ଯେଉଁ ଲାଷ୍ଟ ମନ୍ଥରେ ଆମର ଯେଉଁ ପ୍ୟାରେଣ୍ଟ ଟିଚର୍ସ ମିଟିଂ ହେଲା, ଯେଉଁଥିରେ ପିଲାମାନଙ୍କର ଏକାଡେମିକ୍ କ୍ୟାଲେଣ୍ଡର, ତାଙ୍କର ଏକାଡେମିକ୍ ଇନପୁଟ୍ ଏବଂ ସାଇବର ସିକ୍ୟୁରିଟି ଉପରେ ନିର୍ଦ୍ଧାରିତ ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମ ହେଇଥିଲା। ସେ ତା ଭିତରେ ସବୁ ମିଡ଼ିଆ ବନ୍ଧୁମାନେ ଆମର ବହୁତ ସାହାଯ୍ୟ କରିଥିଲେ ଏବଂ ବହୁତ ସଂଖ୍ୟାରେ ପ୍ୟାରେଣ୍ଟସ୍ ମଧ୍ୟ ଆସିକି ଭାଗ ନେଇଥିଲେ। ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଏ ବର୍ଷରେ ମଧ୍ୟ ଆମର ଷ୍ଟ୍ରକ୍ଚର୍ଡ କାର୍ଯ୍ୟକ୍ରମ ପ୍ୟାରେଣ୍ଟ ଟିଚର୍ସ ମିଟିଂ ରହିବ। ତା ଛଡ଼ା ଷ୍ଟୁଡେଣ୍ଟ ଡାଏରୀରେ ଟିଚର ମାନେ ଆଉ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ କମ୍ୟୁନିକେସନ୍ ବଢ଼ାଇବା ପାଇଁ ସେଟା ମଧ୍ୟ ଆମେ ଏ ବର୍ଷରେ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଆପଣ ଜାଣିଛନ୍ତି ଯେ ଆମର ଏଟା ଆନାଉନ୍ସମେଣ୍ଟ ହେଇଥିଲା ଲାଷ୍ଟ ବଜେଟରେ। ଏ ବର୍ଷ ପିଲାମାନଙ୍କର ସ୍କଲାରସିପ୍, ଟିଚର୍ସ ଏବଂ ଟିଚିଂ ଆଡମିନିଷ୍ଟ୍ରେଟର ମାନଙ୍କର ପ୍ରୋତ୍ସାହିତ କରିବା ପାଇଁ ପୁରସ୍କାର ଦିଆଯିବ ଏବଂ ଆମର କମ୍ୟୁନିଟି ମେମ୍ବର୍ସ, ଆମର alumni association, school management committee, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବା ପାଇଁ ଏ ବର୍ଷ ଏ କାର୍ଯ୍ୟକାରୀ କରାଯିବ। ମୋ ସ୍କୁଲ ଆମର ସବୁଠୁ ବଡ଼ କମ୍ୟୁନିଟି କନେକ୍ଟ ପ୍ରୋଗ୍ରାମ। ଆପଣମାନେ ଦେଖିପାରିବେ ଯେ 2018ରେ ଆମର ସ୍କୁଲ କଭରେଜ ଥିଲା 8,832, ସେଟା ବଢ଼ିକି ବର୍ତ୍ତମାନ 50,265 ସ୍କୁଲ ମୋ ସ୍କୁଲ କଭରେଜ ଭିତରେ ଆସିଯାଇଛି। ସିମିଲାରଲି ଯେଉଁ ଆଲମନାଇ କଣ୍ଟ୍ରିବ୍ୟୁସନ୍, ଆପଣ ଜାଣିକି ଖୁସି ହେବେ ଯେ ଆମର ଆଲମନାଇ ପୂର୍ବ ଷ୍ଟୁଡେଣ୍ଟସ୍ ମାନେ ଆମର ଅଲମୋଷ୍ଟ 219 କ୍ରୋର ବର୍ତ୍ତମାନ ସୁଦ୍ଧା ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ସ୍କୁଲର ବିକାଶ ପାଇଁ। Teacher recruitment, largest ever drive last year କରାଯାଇଥିଲା। Almost 13,000 teachers were newly recruited this last year. ଏ ବର୍ଷ ତାଠୁ ଅଧିକ ଆମେ କରିବାକୁ ଚେଷ୍ଟା ଚଲାଇଛୁ। କେତେ ଗୁଡ଼ିକ ଅଲରେଡ଼ି ଆମର ପ୍ରୋସେସରେ ଅଛି, ବାକି ମଧ୍ୟ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ଆମର ଷ୍ଟ୍ରେସ୍ ରହିବ। ତା ଛଡ଼ା 6,000 post of secondary teachers ନୂଆ କ୍ରିଏଟ୍ ମଧ୍ୟ କରାଯାଇଛି। ଏଟା ଆମର 2000, 2001ରୁ 2023-24 ପର୍ଯ୍ୟନ୍ତ ଆମର increase in the access to higher secondary school. 2000ରେ ଆମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ସ ଥିଲା 2,42,921, ସେଟା ବୃଦ୍ଧି ହେଇକି ଆମର ବର୍ତ୍ତମାନ 5 ଲକ୍ଷରୁ ଉପରେ ହେଇଗଲାଣି। ସିମିଲାରଲି ଖାଲି ଗଭର୍ଣ୍ଣମେଣ୍ଟ ଭିତରେ ଯେତିକି ସ୍କୁଲ ରହୁଥିଲା ଆମର 50, ସେଟା ଲାଷ୍ଟ ଇୟର ବର୍ତ୍ତମାନ ଆମର 156 ହେଇଯାଇଛି। ଆଉ କିଛି ଦିନ ଭିତରେ ଆମର ଆଉ ଟିକେ ବଢ଼ିବାର ବି ଆଗ୍ରହ ରହୁଛି। ଆଣ୍ଡ ଆମର ନିଷ୍ପତ୍ତି ରହୁଛି ଯେ 10th pass ହେଇଥିବା କୌଣସି ପିଲା ସିଟ୍ସର ଅଭାବ ଯୋଗୁଁ they should not be debarred of that opportunity. ସମସ୍ତଙ୍କୁ କେମିତି ଅପରଚ୍ୟୁନିଟି ଦିଆଯିବ, ସେ ଅନୁସାରେ ଆମର ସିଟ୍ସ ଗୁଡ଼ିକର ମଧ୍ୟ ଇନକ୍ରିଜ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଆମର ଗୋଟେ ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ବଜେଟରେ ଅଲରେଡ଼ି ତାର ଆମାଉଣ୍ଟ ରଖାହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ସୁଦ୍ଧା ଆମର ଷ୍ଟେଟ୍ରେ ନାଇନ୍ଥ ଆଉ 10th ପିଲା ଛାତ୍ରଛାତ୍ରୀମାନଙ୍କର ୟୁନିଫର୍ମ ସରକାରୀ ତରଫରୁ ଆମେ ଦିଆହେଉନଥିଲା। ଏ ବର୍ଷରେ ସେଟା ଦିଆଯିବ। ନୂଆ ପ୍ୟାଟର୍ନ ଏବଂ ଫ୍ରି ୟୁନିଫର୍ମ ନାଇନ୍ଥ ଆଉ 10th ପିଲାମାନେ ସମସ୍ତଙ୍କ ପାଇଁ ଦିଆଯିବ। ହାଉସ୍ ୟୁନିଫର୍ମ ଆମେ ଆଗରେ ଯେଉଁଟା ଦେଖାଉଥିଲେ, track pant and T-shirt, that will also be given to elementary school children. DigiLocker both CHSE and BSE ରେ introduce କରାଯାଇଛି। ଆଦର୍ଶ ବିଦ୍ୟାଳୟ ଆମେ ମେନସନ୍ କରିଥିଲୁ, ପୁରା ରାଜ୍ୟରେ ସେଟା ଏକ୍ସପାଣ୍ଡ କରାଯାଇଛି। ଆପଣମାନେ ଦେଖୁଥିବେ ଏନରୋଲମେଣ୍ଟ 16-17ରେ 30,500 ଥିଲା, ସେଟା ବଢ଼ିକି ବର୍ତ୍ତମାନ 1,36,000, ଏକ୍ସପୋନେନ୍ସିଆଲ ଇନକ୍ରିଜ୍ ହେଇଯାଇଛି। ତା ଛଡ଼ା ଆମର ଦୁଇଟା OAV ରାଙ୍କିଙ୍ଗରେ ମଧ୍ୟ ବେଷ୍ଟ ସ୍କୁଲ ଭିତରେ ଆସିଯାଉଛି। ଏକ୍ସେପସନାଲ ପରଫର୍ମାନ୍ସ ଆମର ପିଲାମାନେ ଏଥର 10th ବୋର୍ଡ଼ରେ କରୁଛୁ। With the result of all these initiatives, Odisha also has been able to achieve higher rank in the Performance Grading Index, PGI. ଆପଣମାନେ ଦେଖିପାରିବେ ଯେ ଆମର କେମିତି ରାଙ୍କିଙ୍ଗ ମଧ୍ୟ ବଢ଼ିଯାଉଛି।
ଏଥିରେ once again I would like to thank each and every one of you for your encouragement, support. We look forward to having that support in the days to come.
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.